ଜଗତସିଂହପୁର ଜିଲ୍ଲା ତ୍ରିର୍ତ୍ତୋଲ ଥାନା ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତରେ କେତେଜଣ ବର୍ତ୍ତମାନର ରାଜନେତା ଛତ୍ରଛାୟା ତଳେ ରହି କରୁଛନ୍ତି ହରିଲୁଟ୍। ନିଜେ ବର୍ତ୍ତମାନର ସରପଞ୍ଚ ଅଭୟ ସାହୁ, ସମିତି ସଭ୍ୟା ମୁକ୍ତିମୟୀ ଦାସ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ନିଖିଳ ପ୍ରଧାନ, ଜିଆର୍ଏସ୍ ସୁଭଦ୍ରା ସୁତାର, ଜେଇ ପାର୍ଥସାରଥୀ ଦାସ, ବିଡିଓ ଅଟଳ ସ୍ୱାଇଁ। ଏମାନେ କାହାକୁ ନ ଜଣାଇ ରାତି ଅଧରେ କାମ କରି କରୁଛନ୍ତି ଚୋରି। ଏମାନଙ୍କ ହାତରେ ସରକାର ଦାୟିତ୍ୱ ଦେଇ ଠିକ୍ କରିଛନ୍ତି ନା ଭୁଲ, ଏକଥା ଆମେ କହୁନାହୁଁ, ଯାହା ଆମ କ୍ୟାମେରା ରାତି ଅଧରେ ଯାଇ ଭିଡ଼ିଓ କରିଥିଲା। ଏମାନେ ସମସ୍ତେ ଦେଶର ଜାତିର ଜଣେ ଜଣେ କ'ଣ? ପୁଣି ଆମର ରାଜ୍ୟ ସରକାର ଦେଇଛନ୍ତି ସରପଞ୍ଚଙ୍କୁ ଜିଲ୍ଲାପାଳ ପାୱାର। ଏମାନେ ଯେତେବେଳେ ସତସତିକା ଜିଲ୍ଲାପାଳ ହେଇଯିବେ, ସେମାନେ ଦେଶକୁ ନେଇ ଦଲାଲଙ୍କୁ ବିକ୍ରି କରିଦେବେ। ଏଠି ଖାଲି ରାତାରାତି କୋଟିପତି ହେବାକୁ ଏହି ଦଲାଲମାନେ ଚାହୁଁଛନ୍ତି। ଦୁର୍ନୀତିର ଉବୁଟୁବୁ ଆମ୍ବେରୀ ପଞ୍ଚାୟତ। ଦୁଃଖ ବୁଝିବ କିଏ, ଶୁଣିବ କିଏ? ରାଜା ଯେତେବେଳେ ପ୍ରଶାସନ ଢିଲା କରୁଛନ୍ତି, ପ୍ରଜା ଯିବେ କୁଆଡ଼େ? କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ। ପୁଣି ଏମିତିକା ନିଶା ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଲକଡାଉନରେ କେମିତି କଲେ କାର୍ଯ୍ୟ? କାହା ଛତ୍ରଛାୟା ତଳେ ରହି ରାତି ଅଧରେ କରୁଛନ୍ତି କାମ? ଏଭଳି ନିନ୍ଦନୀୟ କାର୍ଯ୍ୟ ଦେଖି ସାରା ପଞ୍ଚାୟତ ସାରା ହୁରି ପଡ଼ୁଛି। ଆମେ କାହାକୁ ଦେଲୁ ରାଜ୍ୟ? ଜଣେ ରାତି ଅଧିଆ ମାଟି ମାଫିଆଙ୍କୁ। ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସେମାନଙ୍କ ଉପରେ କଡ଼ା ଜବାବ ନେଉଛନ୍ତି। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।